ସମସ୍ତେ ଚାହାନ୍ତି ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ କେଉଁ ଭଳିଆ କାର୍ଯ୍ୟ କଲେ ସମସ୍ତେ ମୋତେ ଭଲ ପାଇବେ। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେଉଁ ପୁଅକୁ କେହି ଭଲ ପାଆନ୍ତି ନାହିଁ। କ'ଣ ଏମିତି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟ କରିବା ଦ୍ୱାରା କେହି ତାକୁ ପସନ୍ଦ କରନ୍ତି ନାହିଁ? ନମ୍ବର 1, ଯେଉଁ ପୁଅ ସର୍ବଦା ମିଛ କଥା କହୁଥିବ, ତାକୁ କେହି ଭଲ ପାଆନ୍ତି ନାହିଁ। ନମ୍ବର 2, ଯେଉଁ ପୁଅ ଲୋକମାନଙ୍କୁ ଖରାପ ବ୍ୟବହାର କରୁଥିବ ଓ ଖରାପ ଭାଷାରେ କଥାବାର୍ତ୍ତା କରୁଥିବ, ତାକୁ କେହି ପସନ୍ଦ କରନ୍ତି ନାହିଁ। ନମ୍ବର 3, ଯେଉଁ ପୁଅ ନିଶା ଦ୍ରବ୍ୟରେ ସର୍ବଦା ବୁଡ଼ି ରହୁଥିବ, ତାକୁ କେହି ପସନ୍ଦ କରନ୍ତି ନାହିଁ। ନମ୍ବର 4, ଯେଉଁ ପୁଅ ସର୍ବଦା ବାପା ମାଆଙ୍କୁ ଖରାପ ବ୍ୟବହାର କରୁଥିବ, ତାକୁ କେହି ଭଲ ପାଆନ୍ତି ନାହିଁ। ନମ୍ବର 5, ଯେଉଁ ପୁଅ ସର୍ବଦା ଅନ୍ୟର ଆଶ୍ରାରେ ଚଳୁଥିବ, ତାକୁ କେହି ପସନ୍ଦ କରନ୍ତି ନାହିଁ। ନମ୍ବର 6, ଯେଉଁ ପୁଅ ବାପା ମାଙ୍କର ନୁହେଁ, ସେ କାହାର ବି ନୁହେଁ। ବର୍ତ୍ତମାନ ଜାଣିବା ଜଣେ ଝିଅ କିପରି ରହିବା ଠିକ୍। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ପିତା। ଏହି କଥା ସବୁ ଝିଅମାନେ ମନେ ରଖିବା ଉଚିତ। ଏପରି ଭୁଲ କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ଖରାପ ଭାବିବେ। ବାପା ମାଙ୍କ ଅଜାଣତରେ କିଛି ବଡ଼ ଭୁଲ କରନ୍ତୁ ନାହିଁ। ଝିଅର କୌଣସି ଭୁଲ ପାଇଁ ବାପା ମା, ଭାଇ ମୁଣ୍ଡ ଟେକି ପାରନ୍ତି ନାହିଁ। ଏ କଥା ସବୁ ଝିଅମାନେ ମନେ ରଖିବା ଉଚିତ। ଆପଣ ସର୍ବଦା ଆତ୍ମସମ୍ମାନକୁ ରକ୍ଷା କରନ୍ତୁ। ସମସ୍ତେ ଆପଣଙ୍କୁ ନିଶ୍ଚୟ ଡରିବେ କଥା କହିବା ପାଇଁ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ କେଉଁ ଭଳିଆ କାର୍ଯ୍ୟ କଲେ ଜଣେ ପୁଅକୁ କେହି ଭଲ ପାଆନ୍ତି ନାହିଁ ଏବଂ ଝିଅମାନେ କ'ଣ କରିବା ସର୍ବଦା ଠିକ୍। ଏଇ ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।